ସନ୍ଧ୍ୟାରେ ମୁଁ ଘରକୁ ଫେରୁଥିଲି ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ଦୀପ ଦେଉଥାନ୍ତି। ହଠାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣର ମୂର୍ତ୍ତି ଉପରେ ମୋ ଆଖିଟା ପଡ଼ିଗଲା। ଆଉ ସେଇ ମୂର୍ତ୍ତିକୁ ମୁଁ ଚୋରି କରିବାକୁ ଉଦ୍ୟମ କଲି। ଠିକ ସେଇ ସମୟରେ ରଘୁଦାସ ଆଉ ମହାରାଣୀ ଶକୁନ୍ତଳା ପଛଆଡ଼ୁ ଦେଖି ଦେଇଥିଲେ। ସେମାନେ ଯାଇ ରାଜାଙ୍କୁ କହି ରାଜାଙ୍କ ଦଣ୍ଡରେ ମୋତେ ଦଣ୍ଡିତ କରିଦେଲେ। ସେଥିପାଇଁ ମୋତେ ଆଜି 5 ବରଷ କାରାଦଣ୍ଡରେ ଦଣ୍ଡିତ।
ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେ ଦେଖିନି। ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେ ଦେଖିନି। ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେ ଦେଖିନି। ଏଠି ଜନମ ଦୋଷ ନା ଭାଗ୍ୟର ଦୋଷ, ଏଠି ଜନମ ଦୋଷ ନା ଭାଗ୍ୟର ଦୋଷ। ଯିବାକୁ ହୁଏ ତାକୁ, ଯିବାକୁ ହୁଏ ତାକୁ ବିଜହର। ଅବୁଝା ଲୁହା ସେ, ଅବୁଝା ଲୁହା, ଅବୁଝା ଲୁହା ସେ, ଅବୁଝା ଲୁହା, ଅବୁଝା ଲୁହା ସେ, ଅବୁଝା ଲୁହା, ଅବୁଝା ଲୁହା ସେ, ଅବୁଝା ଲୁହା।
ହଁ, ମୁଁ ଦୋଷୀ, ମୁଁ ତ ଦଣ୍ଡ ପାଇଲି 5 ବରଷ। ହେଲେ ମୋ ପରିବାର ତ କାହାର କିଛି କ୍ଷତି କରିନଥିଲେ। ଏ ବୃନ୍ଦାବନ ନଗରବାସୀ, ଏ ବୃନ୍ଦାବନ ନଗରବାସୀ ଯଦି ଚାହିଁଥାନ୍ତେ, ତାହେଲେ ଆଜି ମୋ ପରିବାରର କିଛି କ୍ଷତି ନ ହୋଇଥାନ୍ତା। ମୋ ସ୍ତ୍ରୀ, ମୋ ଝିଅ ଆଉ 5 ବରଷର ପୁଅ।
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, କରିଥିବା ଭୁଲର ସେ ପ୍ରାୟଶ୍ଚିତ ପାଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, କରିଥିବା ଭୁଲର ପ୍ରାୟଶ୍ଚିତ।
ସେ ଅବୁଝା ଲୁହ, ଅବୁଝା ଲୁହ, ସେ ଅବୁଝା ଲୁହ, ଅବୁଝା ଲୁହ, ସେ ଅବୁଝା ଲୁହ, ଅବୁଝା ଲୁହ, ସେ ଅବୁଝା ଲୁହ।
ତାହେଲେ ମୋ ପରିବାର ପାଇଁ ଦାୟୀ କିଏ? ଏ ବୃନ୍ଦାବନ ନଗରବାସୀ ଦାୟୀ ନା ରଘୁ ଦାସ ଦାୟୀ ନା ମହାରାଣୀ ଶକୁନ୍ତଳା ଦାୟୀ? ଏମାନେ ଯଦି ଚାହିଁଥାନ୍ତେ, ମୋ ପରିବାରର କିଛି କ୍ଷତି ହୋଇନଥାନ୍ତା। ଓ, ତାହେଲେ ଦାୟୀ କିଏ?
ଆରେ ସୂର୍ଯ୍ୟ ପ୍ରତାପ, ତୁ କିଏ ଚିହ୍ନି ପାରୁଛୁ?
ହଁ ମହାରାଜ, ମହାଶୟ, ମୁଁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ମହାଶୟ, ମୁଁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ଆଜିକି 5 ବର୍ଷ ତଳର କଥା। ଆପଣ ମୋ ମୂର୍ତ୍ତି ଚୋରି କରିବା ଦେଖି ରାଜାଙ୍କୁ କହି 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲ।
ହଁ, ତୁ ଠିକ ଚିହ୍ନି ପାରୁଛୁ। ମୁଁ ସେଇ ରଘୁ ଦାସ, ଯାହାର ପାଇଁ ତୁମେ କାଳ କୋଠରୀରେ ଭର୍ତ୍ତି ହୋଇ ରହିଛ।
ହଁ ମହାଶୟ, ଆପଣଙ୍କ ଯୋଗୁଁ ମୁଁ ଆଜି କାରାଦଣ୍ଡରେ ଦଣ୍ଡିତ ହୋଇଛି ମହାଶୟ।
ମୁଁ ତୁମକୁ କେତେ କହିଲି, ହେଲେ ତୁମେ ମୋ କଥା କିଛି ଶୁଣିଲ ନାହିଁ। ସେଦିନ ଏ କଥା ମାନିଥାନ୍ତ, ତାହେଲେ ତୁମର ଏମିତି ଭୋଗିବାକୁ ପଡ଼ିନଥାନ୍ତା।
ହଁ ମହାଶୟ, ଆପଣ ଠିକ କହିଛନ୍ତି। ଏବେ ମଧ୍ୟ ସମୟ ଅଛି ମହାଶୟ, ଆପଣ କିଛି ଉପାୟ କରି ମୋ କଷ୍ଟଟାକୁ ଦୂର କରିଦିଅ ମହାଶୟ।
ହଁ, ମୁଁ ସେଥିପାଇଁ ତ ଆସିଛି। ତାହେଲେ ଶୁଣିବ ମୁଁ କଣ ପାଇଁ ଆସିଛି?
କଣ ପାଇଁ ଆସିଛନ୍ତି ମହାଶୟ? ଶୀଘ୍ର ପ୍ରକାଶ କରନ୍ତୁ ମହାଶୟ, ଶୀଘ୍ର ପ୍ରକାଶ କରନ୍ତୁ।
ମୋ ରାଜାଙ୍କ ପାଖରୁ ଅନୁମତି ନେଇ ଆସିଛି। ହଁ, ମୋ ରାଜାଙ୍କ ପାଖରୁ ଅନୁମତି ନେଇ ଆସିଛି। ତୁମେ ଯୋଉ ଶୂନ୍ୟର ମୂର୍ତ୍ତିକୁ ରାଜାଙ୍କ ନିକଟରେ ସମର୍ପଣ କରିବ, ତାହେଲେ ତୁମର ବନ୍ଦୀକୁ ମୁଁ ମୁକ୍ତ କରିଦେବି।
ଠିକ ଅଛି ମହାଶୟ, ଠିକ ଅଛି। ନଦୀ ଦରିଆରେ ଭାସି ଯାଉଥିବା ମଣିଷକୁ କିଏ ଯଦି ଲାଠିଟିଏ ଦେଖେଇ ଦେବ, ଲାଠି ସାହାଯ୍ୟରେ ନଦୀ ପାରି ହେବାକୁ ସେ ଚେଷ୍ଟା କରିବ ମହାଶୟ, ନଦୀ ପାରି ହେବାକୁ ଚେଷ୍ଟା କରିବ। କି ଉପାୟ କଲେ ମୋତେ ମୋ ଦଣ୍ଡ କମିଯିବ ମହାଶୟ? ଶୀଘ୍ର ପ୍ରକାଶ କରନ୍ତୁ।
ତାହେଲେ ଶୁଣ, କାଲି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ସେଇ ଦିନରେ ତୁମେ ସେଇ ପ୍ରତିମୂର୍ତ୍ତିକୁ ରାଜାଙ୍କ ପାଖରେ ପ୍ରକାଶ କର, ତାହେଲେ ତୁମକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ବନ୍ଦୀରୁ ମୁକ୍ତି କରିବି।
ଠିକ ଅଛି ମହାଶୟ, ଆପଣ ଯାହା କହୁଛନ୍ତି ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆସନ୍ତା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱର୍ଣ୍ଣ ମୂର୍ତ୍ତିକୁ ମହାରାଜା ପାଖକୁ ମୁଁ ନେଇକି ଆସିବି ମହାଶୟ, ନେଇକି ଆସିବି।
ମନେ ରଖ, ଏ କଥାରେ ଉହୁରି ଯିବନି।
ନାଇଁ ମହାଶୟ।
ଯଥା ଶୀଘ୍ର ରାଜାଙ୍କ ପାଖରେ ସେଇ ପ୍ରତିମୂର୍ତ୍ତିଟାକୁ ଦେଇ ଆସିବ।
ଠିକ ଅଛି ମହାଶୟ, ମୁଁ ନେଇକି ଆସିବି ମହାଶୟ, ନେଇକି ଆସିବି। ମୋତେ ଏତିକି ଦୟା କରିବାରୁ ଆପଣଙ୍କୁ କୋଟି କୋଟି ଦଣ୍ଡ।
ତାହେଲେ ଆଜି ଦିନଠୁ ତୁମର ବନ୍ଧନ ମୁକ୍ତ କଲି।
ଠିକ ଅଛି ମହାଶୟ, ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। କାଲି ରାଜାଙ୍କ ପାଖରେ ପ୍ରତିମୂର୍ତ୍ତି ଯିବା ନିହାତି ଦରକାର।
ଠିକ ଅଛି ମହାଶୟ, ତାହେଲେ ଆପଣ ଆସିପାରନ୍ତି ମହାଶୟ।
ଠିକ ଅଛି।
ମୁଁ ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ ଥିଲେ ଏ ଜଗତର ମଙ୍ଗଳ। ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ ତାର ବିନାଶ ସର୍ବନାଶ। ନିଜେ ବଞ୍ଚିଲେ ବାପର ନା। ମୋ ପରିବାରକୁ କିଏ ରଖେଇ ଦେଲେନି, ମୁଁ ମଧ୍ୟ ତା ପରିବାରକୁ ରଖିଦେବିନି। ନମସ୍ତେ, ଭଲରେ ଥାଅ ସମସ୍ତେ। ଆସୁଛି, bye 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 bye, good bye bye.